ବାଲେଶ୍ୱର ଜିଲ୍ଲା ନୀଳଗିରି ଗଡ଼ଜାତ ରାଜ୍ୟ ତଥା ତୃତୀୟ ଶ୍ରୀକ୍ଷେତ୍ରର ଘୋଷଯାତ୍ରା ପାଇଁ ହେଉଥିବା ରଥ ନିର୍ମାଣକୁ ବନ୍ଦ କରିବା ପାଇଁ ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ ଜିଲ୍ଲାପାଳଙ୍କୁ ଏକ ପତ୍ର ଲେଖିଥିଲେ। ସେହି ପତ୍ର ଆଧାରରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ କାର୍ଯ୍ୟବନ୍ଦ କରିବା ପାଇଁ ନୀଳଗିରି ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା ରଥ ନିର୍ମାଣ କାର୍ଯ୍ୟ ସ୍ଥଗିତ ରଖିବାକୁ ଠାକୁରମାହାଲ ନିର୍ବାହୀ ଅଧିକାରୀ ରତନ କୁମାର ପଟ୍ଟନାୟକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଥିପାଇଁ ନିର୍ବାହୀ ଅଧିକାରୀ ରଥ କାର୍ଯ୍ୟ ବନ୍ଦ ରଖିଛନ୍ତି। 1750 ମସିହାରୁ ନୀଳଗିରିରେ ଗୋଟିଏ ରଥରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବିରାଜମାନ କରି ମାଉସୀମା ମନ୍ଦିରକୁ ନିଆଯାଏ। ଆଉ ଏହାର 9 ଦିନ ପରେ ଶ୍ରୀମନ୍ଦିରକୁ ଫେରିଥାନ୍ତି ମହାପ୍ରଭୁ। କରୋନା କଟକଣା ଯୋଗୁଁ ଗତବର୍ଷ ନୀଳଗିରିରେ ରଥ ନିର୍ମାଣ ସରିଥିଲା, ମାତ୍ର ବାଦବିବାଦ ପରେ ରଥଯାତ୍ରା ବନ୍ଦ ହୋଇଥିଲା। ଏଥିପାଇଁ 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ମଧ୍ୟ ହୋଇଥିଲା। ତେବେ ଚଳିତ ବର୍ଷ କରୋନା ମହାମାରୀର ଭୟାବହତାକୁ ଆଖି ଆଗରେ ରଖି ବିଧାୟକ ରଥଯାତ୍ରା ବନ୍ଦ କରିବାକୁ ଜିଲ୍ଲାପାଳଙ୍କୁ ପତ୍ର ଲେଖିଥିଲେ। ଏହି ପତ୍ରକୁ ନେଇ ବିଧାୟକ ମହୋଦୟ ଏବେ ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି। ନୀଳଗିରିରେ ବିନା ଭକ୍ତଙ୍କୁ ନେଇ ରଥଯାତ୍ରା କରାଯାଉ ବୋଲି ବିଭିନ୍ନ ମହଲରୁ ଦାବି ହେଉଛି। ଏପଟେ ରଥ ନିର୍ମାଣ କରି ନୀତିକାନ୍ତି କରିବା ପାଇଁ ଅବସରପ୍ରାପ୍ତ ବରିଷ୍ଠ ସରକାରୀ କର୍ମଚାରୀ ସଂଘ ପକ୍ଷରୁ ଉପଜିଲ୍ଲାପାଳଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏପଟେ ରଥ ନିର୍ମାଣ କରି ନୀତିକାନ୍ତି କରିବା ପାଇଁ ଅବସରପ୍ରାପ୍ତ ବରିଷ୍ଠ ସରକାରୀ କର୍ମଚାରୀ ସଂଘ ପକ୍ଷରୁ ଉପଜିଲ୍ଲାପାଳଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସରକାରଙ୍କ ନୀତି ନିୟମ ଅନୁସାରେ ଯାହା କାର୍ଯ୍ୟ କରିବା ପାଇଁ ଆଦେଶ ଆସିବ, ସେହି ଅନୁସାରେ କାର୍ଯ୍ୟ ସମ୍ପାଦନ କରାଯିବ ବୋଲି ମହାରଣା କହିଛନ୍ତି। ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, freetospeak.in।